ଦୁଇଦିନିଆ କନ୍ଧମାଳ ଗସ୍ତରେ ଥିବା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଫୁଲବାଣୀସ୍ଥିତ ଜିଲ୍ଲାର e library, civil service coaching centre ଏବଂ ତିଲକପଡ଼ାସ୍ଥିତ ନୂତନ ମେଡିକାଲ କଲେଜ ଭ୍ରମଣ କରିବା ପରେ ଦାରିଙ୍ଗବାଡ଼ି, କନୁଆଗାଁ, ଫିରିଙ୍ଗିଆ, ଫୁଲବାଣୀ ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍, କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଷ୍ଟ୍ରବେରୀ ଚାଷ, ନୂଆଗାଁ ବ୍ଲକର ସିରିତିଗୋଡ଼ା ଗ୍ରିଡ୍ ସବଷ୍ଟେସନ ଆଦି ବୁଲି ଦେଖିଥିଲେ। ନେଡ଼ିପଦରେ ପିଏମ୍ ଶ୍ରୀ ବାଳିକା ବିଦ୍ୟାଳୟ ଗସ୍ତ କରିଥିଲେ। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ପିଲାମାନଙ୍କ ଭଲମନ୍ଦ ବୁଝିବା ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଯାଇ କନ୍ଧମାଳକୁ ମହାନଦୀ ଜଳ ସଂଯୋଗ କରିବାକୁ ଚାଲିଥିବା ମେଗା ୱାଟର ପ୍ରୋଜେକ୍ଟ ବୁଲି ଦେଖିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାରେ ପର୍ଯ୍ୟଟନର ବହୁ ସ୍କୋପ୍ ଅଛି, ଏହା କେମିତି ଉନ୍ନତିକରଣ କରିହେବ ଏବଂ ଜିଲ୍ଲାରେ ଯେଉଁ ସମସ୍ୟା ସବୁ ରହିଛି ତାର ସମାଧାନ କରାଯିବ ବୋଲି କହିଥିଲେ।
ଚାର୍ଜ ନେବା ପରେ ଏଇଟା ମୋର ପ୍ରଥମ ଜିଲ୍ଲା ପରିଦର୍ଶନ ଅଛି ଆଣ୍ଡ ବହୁତ ଜିନିଷ ମୁଁ ଦେଖିଲି। ଆଣ୍ଡ ଆକ୍ଚୁଆଲି ଏଇଟା ମୋ ପାଇଁ ବି ଲର୍ଣ୍ଣିଂ ବି ଅଛି କି କେଉଁ ଜାଗାରେ ଆମର ସ୍କିମ୍ ଗୁଡ଼ିକ ଯେଉଁ ଆମେ ସେଇଠି ବନାଉଛୁ, ସେ ସବୁ ଫିଲ୍ଡରେ କେଉଁ ହିସାବରେ ଇମ୍ପ୍ଲିମେଣ୍ଟ ହେଉଛି। କିନ୍ତୁ ଏଠି ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି। ଆଉ ବି ଯେତେ ବି ଜିଲ୍ଲାରେ ଇସ୍ୟୁଜ୍ ଅଛି, ସେଇଟା ମୋତେ କଲେକ୍ଟର ଆଉ SP କହିଛନ୍ତି, ସବ୍ କଲେକ୍ଟର କହିଛନ୍ତି, DFO କହିଛନ୍ତି। ଆମେ ପଲିସି ଲେଭେଲରେ ଯାହା ମୋର ଲେଭେଲରେ ହେବ ସେଇଟା କରିବା ଆଉ ମୋର ଯାହା ଅବଜରଭେସନ୍ସ ଅଛି ମୁଁ ଏମାନଙ୍କୁ କହିଛି। ମୁଁ ଭାବୁଛି ସେମାନେ ସବୁ କରିବେ। ତ ଆମେ ହୋପ୍ କରୁଛୁ ଯେ ବହୁତ ଭଲ ଭାବରେ ଆମର କନ୍ଧମାଳର ବିକାଶ ହେବ।